ମୋର ସମସ୍ତ ମହତ୍ୱାକାଂକ୍ଷୀ ବନ୍ଧୁମାନଙ୍କୁ good morning, good afternoon, good evening. ସୁପ୍ରଭାତ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। ଯିଏ ଯେଉଁ ସମୟରେ ଏଇ ଭିଡ଼ିଓକୁ ଦେଖୁଛନ୍ତି ବା ଶୁଣୁଛନ୍ତି, ସେମାନଙ୍କୁ ସେଇ ସମୟର ଅଭିନନ୍ଦନ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ପୁସ୍ତକ ପାଠ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ପୁସ୍ତକ ପଢ଼ୁଥିଲେ ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ, ଯାହାକୁ ଲେଖିଛନ୍ତି ଡକ୍ଟର ରମେଶ ପୋଖରିଆଲ। ଗତ ଏପିସୋଡ଼ରେ ଆମେ ଦ୍ୱାଦଶ ଅଧ୍ୟାୟ ପାଠ କରିଥିଲେ। ତାହା ଥିଲା କ୍ରୋଧ ଉପରେ ନିୟନ୍ତ୍ରଣ, କ୍ରୋଧ ଉପରେ ନିୟନ୍ତ୍ରଣ। ଆଜି ଆମେ ତ୍ରୟୋଦଶ ଅଧ୍ୟାୟ ପାଠ କରିବା। ତାହା ହେଉଛି ପିମ୍ପୁଡ଼ି ଠାରୁ ପରିଶ୍ରମ କରିବା ଶିଖନ୍ତୁ। ପିମ୍ପୁଡ଼ି ଠାରୁ ପରିଶ୍ରମ କରିବା ଶିଖନ୍ତୁ। ପର୍ବତ ସମାନ ହାତୀର ନାକରେ ଏକ ଛୋଟ ପିମ୍ପୁଡ଼ି ପଶି ହାତୀକୁ ଜିତିଯାଏ, ଯେପରି ବିରାଟ ସମୁଦ୍ର ଉପରେ ଏକ ଛୋଟିଆ ନାଆ। ଆଫ୍ରିକୀୟ ଲୋକକଥା। ଆମ ଭିତରୁ ଅନେକ ଲୋକ ପ୍ରେରଣା ଓ କିଛି ଅଧିକ ଭଲ ପାଇଁ ବିଶିଷ୍ଟ ଲେଖକମାନଙ୍କୁ ଦେଖନ୍ତି। ସେମାନଙ୍କ ସଫଳତାର ରହସ୍ୟ ଜାଣିବାକୁ ଆମେ ଉତ୍ସୁକ ଥାଆନ୍ତି, କିନ୍ତୁ ଭୁଲିଯାଆନ୍ତି ଯେ ଜୀବନର ବଡ଼ ଶିକ୍ଷା ଆମ ପାଖାପାଖି ଛୋଟ ଛୋଟ ଜିନିଷରୁ ବା ଘଟଣାରୁ ବି ମିଳିପାରେ। ଏକ ଛୋଟ ପିମ୍ପୁଡ଼ି ଠାରୁ ବି ଶିକ୍ଷା କରାଯାଇପାରେ। ବିଖ୍ୟାତ ବ୍ୟକ୍ତିତ୍ୱ ବିକାଶ ଗୁରୁ ଜିନ୍ ରାନ୍ ପିମ୍ପୁଡ଼ି ମତବାଦର ବିକାଶ କରିଛନ୍ତି। ଏହି ପଦ୍ଧତିରେ ପିମ୍ପୁଡ଼ିମାନଙ୍କ ଠାରୁ ଚାରୋଟି ଭଲ ଗୁଣ ଶିକ୍ଷା କରିବା ପାଇଁ ପ୍ରେରଣା ଦିଆଯାଏ, ଯାହାକୁ ଆମେ ଜୀବନରେ ସୁଚାରୁ ରୂପେ ବ୍ୟବହାର କରିପାରିବା। ହାର ନ ମାନିବା। କ'ଣ ଆପଣ କେବେ ଧ୍ୟାନ ଦେଇ ଦେଖିଛନ୍ତି, ପିମ୍ପୁଡ଼ି କିପରି ତାର ବାଟରେ ଆସୁଥିବା ସମସ୍ୟାର ସମାଧାନ କରିବା ପାଇଁ ତୁରନ୍ତ ଚେଷ୍ଟା କରୁଥାଏ? ଆପଣଙ୍କୁ ବି ପିମ୍ପୁଡ଼ି ପରି ବ୍ୟବହାର କରିବା ଉଚିତ। ଖାଲି ଠିଆ ହୋଇ ଦେଖିବା ବଦଳରେ ସମସ୍ୟାର ସମାଧାନ କରିବା ପାଇଁ ତୁରନ୍ତ ଚେଷ୍ଟା କରିବା ଉଚିତ। ଚେଷ୍ଟା କରୁଥିଲେ ହିଁ ସବୁ ପରିସ୍ଥିତିକୁ ସୁଧାରି ହେବ। ମୋଟାମୋଟି କହିଲେ, ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ ବିକଳ୍ପ ଚିନ୍ତା କରୁଥିବା ଦରକାର। ପ୍ରତିକୂଳ ପରିସ୍ଥିତି ପାଇଁ ପୂର୍ବରୁ ପ୍ରସ୍ତୁତ ରହନ୍ତୁ। ଆପଣଙ୍କର ପିମ୍ପୁଡ଼ି ଓ ଝିଣ୍ଟିକା କାହାଣୀ ତ ମନେ ଥିବ। ଖରାଦିନରେ ପିମ୍ପୁଡ଼ି ବର୍ଷା ଦିନ ପାଇଁ ଖାଦ୍ୟ ଜମା କରି ରଖୁଥିଲା ବେଳେ ଝିଣ୍ଟିକା ମୌଜ ମସ୍ତିରେ ବୁଲୁଥିଲା। କଥାର ମର୍ମ ହେଲା, ପିମ୍ପୁଡ଼ି ଜାଣିଥିଲା ଯେ ଭଲ ବେଳ ସବୁବେଳେ ରହିବ ନାହିଁ। ଯେତେବେଳେ ସବୁକିଛି ଅନୁକୂଳ ସ୍ଥିତିରେ ଚାଲିଥାଏ, ଏହା ଭାବନ୍ତୁ ନାହିଁ ଯେ ବିପଦ ବା କୌଣସି ପ୍ରତିକୂଳ ସ୍ଥିତି ଆଗକୁ ଆସିବ ନାହିଁ। ଏଣୁ ଭବିଷ୍ୟତ ଆଡ଼କୁ ଧ୍ୟାନ ରଖିବା ଦରକାର ଯେ ସବୁଦିନ ଏକାପରି ନଥାଏ। ଅଧିକ ଭଲର ଆଶା। ଥଣ୍ଡାରେ ଥରି ଥରି ପିମ୍ପୁଡ଼ି ଗରମ ଦିନ ଆସିବାର ଅପେକ୍ଷା କରୁଥାନ୍ତି। ପାଗ ବଦଳିବାର ଦେଖିଲା ମାତ୍ରେ ସେମାନେ କାମରେ ଲାଗିଯାଆନ୍ତି। ଆପଣ ବି କଷ୍ଟକର ସମୟ ଦିନେ ସରିଯିବ ଭାବି ଭଲର ଆଶା ରଖିବା ଦରକାର। ସର୍ବଦା ସକାରାତ୍ମକ ରହିବା ହିତକର ଅଟେ। ଏକ ପୁରୁଣା କଥା ଅଛି, ଖରାପ ସମୟ ସବୁବେଳେ ରହେନା, କିନ୍ତୁ ସାହସୀ ଲୋକ ସବୁ ସମୟରେ ଦୃଢ଼ ରହନ୍ତି। ଯଥା ସମ୍ଭବ ଚେଷ୍ଟା କରନ୍ତୁ। ଗରୁଡ଼ ପରି ଦ୍ରୁତ ଗତିରେ ଗମନ କରୁଥିବା ପ୍ରାଣୀ ଯଦି ନ ଉଡ଼ିବ, ତେବେ ଟିକେ ବି ବାଟ ଆଗକୁ ବଢ଼ିପାରିବ ନାହିଁ। କିନ୍ତୁ ଏକ ପିମ୍ପୁଡ଼ି ଅନବରତ ଗତି କରି ଶହ ଶହ ଯୋଜନ ବି ପାର କରିଥାଏ। ଆପଣ ଯେତେ ଅଧିକ କାମ କରିପାରୁଛନ୍ତି, କରିଚାଲନ୍ତୁ, ଅର୍ଥାତ୍ ନିଜର ଚେଷ୍ଟା ଜାରି ରଖନ୍ତୁ। ଶିଖିବା ଓ ଆଗକୁ ବଢ଼ିବା ପାଇଁ ସ୍ୱ ଇଚ୍ଛା ଏବଂ ନିଷ୍ଠା ରହିଥିବା ଦରକାର। ପିମ୍ପୁଡ଼ି କେବେ ଭାବେନି କି ଅନ୍ୟମାନେ କେତେ ଖାଦ୍ୟ ଜମା କରୁଛନ୍ତି। ଅଧିକାଂଶ ସ୍ଥିତିରେ ସେମାନେ ସଫଳତା ପାଇଥାନ୍ତି ଯେଉଁମାନେ କାମ ଉପରେ ସମ୍ପୂର୍ଣ୍ଣ 100% ଲାଗି ରହିଥାନ୍ତି। ତେଣୁ ଆପଣ ପୂର୍ବରୁ ଯେତେ କାମ କରୁଥିଲେ, ତାଠାରୁ କିଛି ଅଧିକ କରିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଏତିକି। ଆଗାମୀ ଏପିସୋଡ଼ରେ ଆମେ ଚତୁର୍ଦ୍ଦଶ ଅଧ୍ୟାୟ ପାଠ କରିବା, ତାହା ହେଉଛି ପ୍ରସ୍ତୁତି ପ୍ରବନ୍ଧନ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଆପଣ ନିଜେ ଦେଖିବା ସହିତ ଆପଣଙ୍କର ବନ୍ଧୁବାନ୍ଧବୀମାନଙ୍କୁ ମଧ୍ୟ ଏହାକୁ ସେୟାର କରିବାକୁ ଅନୁରୋଧ।